ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବା ସ୍କୋୟାର। 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ ଯେକୌଣସି ସଂଖ୍ୟାର ସ୍କୋୟାର କିପରି ଆମେ ବାହାର କରିବା ବା ବର୍ଗ କିପରି ଆମେ କିଛି ସେକେଣ୍ଡ ମଧ୍ୟରେ ବାହାର କରିବା, ତାର ଟ୍ରିକ୍ ଏଇ ଭିଡ଼ିଓରେ ତୁମମାନଙ୍କ ସହିତ ଡିସ୍କସ୍ କରିବି। ଦେଖ, ଏଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରିବ। ତୁମର ଯେତେ ଶୀଘ୍ର ତୁମେ ଗୁଣିପାରିବ, ସେତେ ଶୀଘ୍ର ତୁମର ସ୍କୋୟାର ବା ବର୍ଗ ତୁମେ ବାହାର କରିପାରିବ। ଯଦି ମୁଁ କହିବି 92, 92ର ସ୍କୋୟାର କେତେ ହେବ? 92ର ସ୍କୋୟାର କେତେ ହେବ? କେତେ ହେବ? 92ର 8464 ହେବ, ହେଲା। ଏଇଟାକୁ ଯେଉଁ ହେଲା, ଏଇଟା କିପରି ବାହାରିଲା ତା ବିଷୟରେ ଟ୍ରିକ୍ସ ତୁମମାନଙ୍କୁ କହିବି, ହେଲା। ଦେଖ, ଆଗେ କହିଦେଉଛି ବର୍ଗ। ବର୍ଗଟାକୁ କାହାକୁ କହିବେ? ଯେଉଁ ଆମେ ଯଦି ଦୁଇଟି ସେମ୍ ସଂଖ୍ୟାକୁ ଗୁଣନ କରିବା, ଯଦି 5 ଦେଲେ 5 ଗୁଣନ ଦୁଇଥର ଗୁଣନ କରିବା, 5 ଗୁଣନ 5 ଦୁଇଥର ହେଲା, ତାହେଲେ ଏଟାର ଗୁଣଫଳ କେତେ ଆସିବ? 25। ତାହେଲେ 5ର ବର୍ଗ ହେଉଛି 25। 5ର ବର୍ଗ ତୁମର କେତେ? 5ର ବର୍ଗ ହେଉଛି 25। ଏଇଟା ହିଁ କହନ୍ତି ବର୍ଗ, ବୁଝିପାରିଲେ? ଯଦି 4 ନେବି, 4 4 ସେମିତି ଦୁଇଥର ଗୁଣନ କରିବ, 4 ଗୁଣନ 4, 4 ଚ 16। ତାହେଲେ 4ର ବର୍ଗ ହେଉଛି ତୁମ 4ର ବର୍ଗ ହେଉଛି 16। ଏଇଟାକୁ ହିଁ କହନ୍ତି ବର୍ଗ, ବୁଝିପାରିଲେ? ଯଦି ସେମ୍ ସଂଖ୍ୟାକୁ ଦୁଇଥର ଗୁଣନ କରିବା, ଯେ ଗୁଣଫଳ ହେଉଛି ସେ ସଂଖ୍ୟାର ତାର ହେଉଛି ବର୍ଗ। ଯଦି 100 100, ସେଟା 110, 10 ଦ୍ୱାରା ଗୁଣନ କଲେ 10 ଗୁଣନ 10 କେତେ ହେବ? 10 100। ତାହେଲେ 10ର ବର୍ଗ ହେଉଛି, 10ର ବର୍ଗ, 10ର ବର୍ଗ, 10ର ବର୍ଗ ହେଉଛି 100, ବୁଝିପାରିଲ? ଏଟା ଖାଲି ବର୍ଗ କହିବେ। ବର୍ଗମୂଳ ହେଲେ ପରବର୍ତ୍ତୀ ଯଦି 100, 100ର ବର୍ଗମୂଳ କେତେ ହେବ? ବର୍ଗମୂଳ ତୁମର ଆସିବ 10, ବୁଝିପାରିଲ? ପରବର୍ତ୍ତୀ ଆଜି କେବଳ ଆମେ ବର୍ଗ କିପରି କାଢ଼ିବା, ହେଲା, ସ୍କୋୟାର କିପରି, ଗୋଟିଏ ସଂଖ୍ୟାର ସ୍କୋୟାର କିପରି ଶୀଘ୍ର କାଢ଼ିପାରିବା, ସେ ବିଷୟରେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଦେଖ, ଯଦି ମୁଁ କହିବି 4, ଏଟା ତ ଏକ ଅଙ୍କ ଥିଲେ ଆମେ ଶୀଘ୍ର ବାହାର କରିପାରିବା, ହେଲା। ସମସ୍ତଙ୍କୁ 1ରୁ 10 ପର୍ଯ୍ୟନ୍ତ ତ, 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ତ ସମସ୍ତଙ୍କର ମନେ ଥିବ ନା? ମନେ ଧରି ମୁଁ କହିଲି 12 ହେଲା, 12ର ସ୍କୋୟାର କେତେ ହେବ? 12ର ହେଉଛି 144। ଦେଖ, 144, 12ର ସ୍କୋୟାର ହେଉଛି 144। ଦେଖ, 12ର ସ୍କୋୟାର, 12ର ସ୍କୋୟାର କେତେ? 144, ମାନେ 12ର ବର୍ଗ ହେଉଛି 144। ଏଇ 144 କିପରି ଆସିଲା, ମାନେ କିପରି ଆମେ ଶୀଘ୍ର ବାହାର କରିବା? ଧରି ମୋତେ ଜଣା ନାହିଁ ଏଇଟା କିପରି। ତାହେଲେ ଏଇଟା ତିନିଟା ଷ୍ଟେପ୍ ହେଲା। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? 2 ନୁହେଁ କି? ଏକକ ସ୍ଥାନ କେତେ ଅଛି? 2। ଏଇଟା 2ର ସ୍କୋୟାର ଲେଖିବ। 2ର ସ୍କୋୟାର ମାନେ 2 ଦୁଗୁଣ 4, ମାନେ 0 4 ଲେଖିବ, ହେଲା। 0 4 ଏପଟେ ଲେଖିଲି, ହେଲା, 0 4। ତାପରେ ସେକେଣ୍ଡରେ କ'ଣ କରିବ? ସେକେଣ୍ଡରେ ଯେଉଁ ଦଶକ ଅଙ୍କ ଅଛି, 2 1, 2 କହୁଛି 1, 1ର ସ୍କୋୟାର ଲେଖିବ, ମାନେ 1ର ସ୍କୋୟାର କେତେ ହେବ? 1 ସ୍କୋୟାର ମାନେ 1, 1କୁ ଦୁଇଥର ଗୁଣନ କରିବ ନା, 1 କେ 1, ସେମିତି 2କୁ 2 ଥର, 2 ଦୁଗୁଣ 4। ତାହେଲେ ଏଟାକୁ 0 1 ଲେଖିବ। ତାହେଲେ ଏଇଟାକୁ 0 1 ଲେଖିଲି, ହେଲା। ଏମିତି ଲେଖିଲ, ଉପରେ ଏମିତି ଲେଖିଲ। ତାପରେ ଥାର୍ଡ଼ରେ କ'ଣ କରିବ ତୁମର? ଥାର୍ଡ଼ରେ କ'ଣ କରିବ? ଏ ଯେଉଁ 1 2 12ର ସ୍କୋୟାର ଅଛି, ସେଟାକୁ ଅଲଗା ଅଲଗା କରିକି ଗୁଣନ କରିବ। 1 ଗୁଣନ 2 ଗୁଣନ 2। ଦେଖ, 1 ମାନେ 1, 2 ମାନେ ଯେଉଁ 12, ଏକକ ଅଙ୍କ 2, ଏଟା ସ୍କୋୟାରଟାକୁ 2 ହେଲା, ଏଟାକୁ ଗୁଣନ କରିବ। 2 1 ଦୁଗୁଣ 2, 2 ଦୁଗୁଣ 4, କେତେ ହେଲା? 4। ଏପଟେ ଗୋଟେ ସଂଖ୍ୟା ଛାଡ଼ିକି ଏଟା 4 ଲେଖିବ। 4 ଲେଖିଲେ ଏଟା କେତେ ହେବ? 4କୁ 4, 4କୁ 4, ଏଟା ମିଶାଇ ଦେବ, ଯୋଗ କରିବ, ହେଲା, 1। ତାହେଲେ 144 ଆସିଲା। ତାହେଲେ ଏଇଟା ହେଉଛି ତୁମର 12ର ସ୍କୋୟାର କେତେ ଆସିଲା? 12ର ସ୍କୋୟାର ହେଉଛି ତୁମର 144। ବୁଝିପାରିଲ ପିଲାମାନେ? ଦେଖ, ବୁଝିପାରିଲୁ? ଆଉ ଗୋଟେ ସଂଖ୍ୟା ହେଉଛି, ଦେଖ, 18। 18, ଯଦି 18 ସ୍କୋୟାର ବାହାର କରିବେ, 18 ସ୍କୋୟାର କେତେ ଆସିବ? 324। ଦେଖ, 324, 18 ସ୍କୋୟାର କେତେ? 324। ତାହେଲେ ପ୍ରଥମ କ'ଣ କହିଥିଲି? କାହାର ସ୍କୋୟାର ବାହାର କରିବ? 8ର, ହେଲା। ଏଥିପାଇଁ ତୁମ 8କୁ କ'ଣ ମନେ ଥିବା ଦରକାର। କେତେ ହେବ? 8 ଅଷ୍ଟା 64, ମାନେ 8କୁ କ'ଣ ଦୁଇଥର ଗୁଣ, 8 ଗୁଣନ 8 କେତେ ହେବ? ଆସିବ 64। ଏଠି ଦେଖ, ଦୁଇଟା ସଂଖ୍ୟା ଆସୁଛି, ମାନେ 0 6 4 ଲେଖିବନି, ଖାଲି 64। ସେଠି କ'ଣ କଲା? ଗୋଟେ ଏକ ଅଙ୍କ ଆସୁଥିଲା ବୋଲି ଆମେ କ'ଣ 0 0 4 ଲେଖା ହେଉଥିଲା, ହେଲା। ଏଠି କ'ଣ ଆମେ 64, ଦୁଇଟା ସଂଖ୍ୟା ଆସିଲା, 64 ଲେଖିଲ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 1ର ସ୍କୋୟାର ବାହାର କରିବ। 1ର ସ୍କୋୟାର ମାନେ 1, ମାନେ 0 1। ଏଠି ଲେଖିବ କେତେ? 0 1। ତାହେଲେ ଏଇଟାକୁ ଲେଖିଦେବ ଉପରେ, ହେଲା। 64 ଲେଖିଲି, 0 1 ଲେଖିଲି, ଉପରେ ଲେଖିଦେଲି। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? ଏଟାକୁ ଗୁଣନ କରିବ। 1 ଗୁଣନ 8 ଗୁଣନ 2, ମାନେ ସ୍କୋୟାର ଯେଉଁ ଦିଆହେଇଛି, ହେଲା, 2 ରହୁଛି ତୁମର କେତେ? 2 ହେଲା। ତାହେଲେ ଏଟାକୁ ଗୁଣନ କଲେ କେତେ ହେବ? 16 ହେବ। ଏଟା 16 ହେଲା ନା? ଏଇଠି ଗୋଟେ ସଂଖ୍ୟା ଛାଡ଼ିକି, ମାନେ ଏକକୁ ଗୋଟେ ସଂଖ୍ୟା ଛାଡ଼ିକି ଏଟା 16 ଲେଖିବ, ବୁଝିପାରିଲ ପିଲାମାନେ? ତାପରେ ଏବେ ଯୋଗ କରିଦେବ। 4କୁ 4, 6 6 12, 3 324 ହେଲା। ପ୍ରଥମେ କ'ଣ କରିବ? 8ର ସ୍କୋୟାର ହେଲା। ପ୍ରଥମେ କ'ଣ କରିବ? 8ର ସ୍କୋୟାର ଲେଖା ହେଲା। ସେକେଣ୍ଡରେ କ'ଣ କରିବ? 1ର ସ୍କୋୟାର 0 0 1 ଲେଖା ହେଲା। 8 ଅଷ୍ଟା 64, 1ର ସ୍କୋୟାର 1 ମାନେ 0 1 ଲେଖା ହେଲା। ବୁଝିଲେ? ଯେହେତୁ ସ୍କୋୟାର କରାଯାଉଛି, ସେଥିପାଇଁ ଏଠି ଦୁଇଟା ସଂଖ୍ୟା ଆମେ ଲେଖିବା, ହେଲା। 0 ମାନେ 0 1 ଲେଖା ହେଲା ସେଥିପାଇଁ, ହେଲା। ତାପରେ କ'ଣ କରିବ? ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? 1 8 2 ଏଟାକୁ ଗୁଣନ କରିବ, ହେଲା। 1 8 2 ଗୁଣନ କରିବ, ଲେଖା ହେଲା। ବୁଝିପାରିଲ? 324 18। ତାପରେ ଦେଖ ଏଇଟା, ତାପରେ 24, 24ର ସ୍କୋୟାର କେତେ ହେବ? ମାନେ 24ର ବର୍ଗ କେତେ ହେବ? 576, 576। ତାହେଲେ ପ୍ରଥମ ଷ୍ଟେପ୍ରେ କ'ଣ କରିବ? 4 ସ୍କୋୟାର ବାହାର କରିବ। 4 ସ୍କୋୟାର କେତେ? 4 4 16। ତାହେଲେ ଏଠି ଲେଖିଲି 16, ଡାଇରେକ୍ଟ ଲେଖିଦେଉଛି ଏପଟେ, ହେଲା। 16 ଆସିଛି। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 2ର ସ୍କୋୟାର ବାହାର କରିବ। 2 ଦୁଗୁଣେ 4, ଗୋଟେ ସଂଖ୍ୟା ଯେହେତୁ ଏଇଟା 0 4 ଲେଖିବ, ହେଲା। ତାହେଲେ 0 4 ଲେଖା ହେଲା। ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? 2 4 2 ଗୁଣନ କରିବ। ଏ 2 4 6, ଏ 2 4 2 ଗୁଣନ କରିବ, ହେଲା। 2 4 2, ତାହେଲେ କେତେ ହେବ? 8 8 ଦୁଗୁଣେ 16, 16 ହେଲା। ଏଠି 16 ଲେଖିବ, ଗୋଟେ ସଂଖ୍ୟା ଛାଡ଼ିକି ଏଠି ତୁମେ କ'ଣ 16 ଲେଖିଲ। ତାପରେ ଏଇଟା ଯୋଗ କରିବି, 6କୁ 6, 6 1 7, 4 1 5, 576 ହେଲା ନା ନାହିଁ? ଯେଉଁ ଏଇଟା 576 ହେଲା। ବୁଝିହେଲାନି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। 38, ଯଦି 38ର ସ୍କୋୟାର ବାହାର କରିବି, 38 ସ୍କୋୟାର କେତେ ହେବ ବା ବର୍ଗ କେତେ ହେବ? 1444 ଆସିବ। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? 8ର ସ୍କୋୟାର ବାହାର କରିବ। 8ର ସ୍କୋୟାର ମାନେ 8 ଅଷ୍ଟା କେତେ? 64। ତାହେଲେ ଏଠି ଲେଖିଲି 64। ଯେଉଁ ଦୁଇଟା ଅଙ୍କ ଆସିଲା, ତାହେଲେ 64 ଡାଇରେକ୍ଟ ଲେଖିବ, ହେଲା। 6 64, ବୁଝିପାରିଲ? ତାର ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 3ର ସ୍କୋୟାର ବାହାର କରିବ, ହେଲା। 3ର ସ୍କୋୟାର ବାହାର କରିବ। 3 3 9, ଯେହେତୁ ଏଟା ଗୋଟେ ଅଙ୍କ, ତାହେଲେ 0 9 ଲେଖିବ। ଏଠି କ'ଣ ଦୁଇଟା ଅଙ୍କ ଆସୁଛି, 64 ଲେଖା ହେଲା। ତାହେଲେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? 3 ଗୁଣନ 8 ଗୁଣନ 2। ଦେଖ, ଏଟା ଲେଖିବ। ଯଦି ଏଟା ଆଗେ ଲେଖିଦେଇଛି, ଏଠି 09 ହେବ ନା, ଏଟା 64 ଲେଖା ହେଲା। 09 ଉପରେ ଧାଡ଼ିରେ ଲେଖିଲ। ତାପରେ ଏଟାରେ କ'ଣ କରିବ? ଥାର୍ଡ଼ ଷ୍ଟେପ୍ ଦେଖ, 8 3 24, 3 ଅଷ୍ଟା 24। ଏଟା ଗୁଣନ କରିବା ଧରି ଆସୁନି, ତାହେଲେ ଏମିତି ବି ଗୁଣନ କରିବ। 8 ଦୁଗୁଣେ 16 ହେଲା। 8 ଦୁଗୁଣେ 16, 16 ତିରି 48। ଏଠି 48, ଗୋଟେ ସଂଖ୍ୟା ଛାଡ଼ିକି ଲେଖିବ 48, ହେଲା। 4 4 6, 8 ମିଶିଲେ କେତେ ହେବ? 14। 4 9 4 କେତେ? 13। 13 1 14। ସେ 1444 ହେଲା ତୁମର ଆନ୍ସର୍। ବୁଝିପାରିଲ? ଧର ତୁମକୁ 3 ଅଷ୍ଟା 24, 24 ଦୁଗୁଣ ଆସୁନି, ହେଲା। 24 ଦୁଗୁଣ 48 ଧର ଆସୁନି, ତାହେଲେ ଉଲ୍ଟା ଗଣିବ। ଏଟା 2 ଅଷ୍ଟା 16, 16 ତିରି 48 ହେଲା। ଏମିତି ବି ଗୁଣନ କରିବ ଆଉ, ହେଲା। କିନ୍ତୁ ଉଲ୍ଟା ଗୁଣନ କଲେ ବି ହେବ ତୁମର, ହେଲା। ଏଇଟା 38 ହେଲା। ଆଉ ଗୋଟେ ଦେଖ, ଯଦି ମୁଁ ଲେଖିବି 87ର ବର୍ଗ କେତେ? 87 ବର୍ଗ ହେଉଛି ତୁମର କେତେ? 7569, ହେଲା। ତାହେଲେ ଏଇଟାକୁ କେମିତି ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ? 7ର ସ୍କୋୟାର ବାହାର କରିବ। 7ର ସ୍କୋୟାର ମାନେ 7 ସତା କେତେ? 49, 49 ଲେଖା ହେଲା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 8ର ସ୍କୋୟାର ବାହାର କରିବ। 8 ଅଷ୍ଟା କେତେ? 64। ଏଇଟା ଯେହେତୁ ଦୁଇଟା ସଂଖ୍ୟା ଆସୁଛି, ସେ ଇଏ ଲେଖିବ, 6064 ଲେଖିଲ। ତାପରେ ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? ଏଇଟା 8 ଗୁଣନ 7 ଗୁଣନ 2। ଦେଖ, 8 ସତା 56, 56 ଦୁଗୁଣ ଆସୁନି, ତାହେଲେ ମୁଁ କ'ଣ କରିବି? ଆଗେ ଏଇଟା 7 ଗୁଣ 2 କରିବି। 7 ଗୁଣ 7 ଦୁଗୁଣ 14, 14 ଆସୁଥିବ ନା? 7 ଦୁଗୁଣ 14, ବୁଝିପାରିଲ? 7 ଦୁଗୁଣ 14, 14 ଅଷ୍ଟା 112, 112 ହେଲା। ଏଇଟା ଗୋଟେ ସଂଖ୍ୟା ଛାଡ଼ିକି ମାନେ ଏଇଟା ଲେଖିବ 112। ଏବେ ତାପରେ ଯୋଗ କରିଦେବ। 9କୁ 9, 4 2 6, 4 1 5, 6 1 ତୁମର 7 ହେବ। ବୁଝିପାରିଲ ପିଲାମାନେ? ଏମିତି ଧରାଯାଉ ଏଇଟା ଗୁଣ କରିବା, 8 ସତା 56, 56 ଦୁଗୁଣ ଆସୁନି, ତାହେଲେ କ'ଣ କରିବ? ଗୁଣିବାକୁ ଆମକୁ ଟିକେ ଟାଇମ୍ ଲାଗିବ ନା, ତାହେଲେ ଉଲ୍ଟା ଗଣିଦେବ। 7 ଦୁଗୁଣେ 14, 14 ଅଷ୍ଟା 112। ଏମିତି ବି ତୁମେ କରିବ, ହେଲା, ଶୀଘ୍ର ହେବ। ତାପରେ ଦେଖ, ଆଉ ଗୋଟେ ଯେଉଁ କହିଥିଲି ଫାଷ୍ଟ 92, 92ରେ ଏଇଟା ସେ ଟ୍ରିକ୍। 92ର ସ୍କୋୟାର ହେଉଛି ତୁମର କେତେ? 8464।
ଦେଖ, ତାର ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? 2ର ସ୍କୋୟାର ବାହାର କରିବ। ଯେହେତୁ ଏଇଟା ଗୋଟେ ଅଙ୍କରେ ଆସୁଛି, 2 ଦୁଗୁଣେ 4 ମାନେ 0 4 ଲେଖିବ, ହେଲା। ଏଠି 0 4 ଲେଖିଲି, 2 ଦୁଗୁଣେ 4 ମାନେ 0 4 ଲେଖା ହେଲା। ତାପରେ କ'ଣ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 9ର ସ୍କୋୟାର ବାହାର କରିବ। 9ର ସ୍କୋୟାର ହେଉଛି 9 ନୂଆ 81, ତାହେଲେ 81 ଡାଇରେକ୍ଟ ଲେଖିବ, ଆଉ 0 ଲେଖିବନି। ଏଇଟା ଯେହେତୁ ଦୁଇଟା ଅଙ୍କ ଆସିଲା, ହେଲା, 81 ଲେଖିଲ। ତାପରେ ଥାର୍ଡ଼ରେ କ'ଣ କରିବ? ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ? 9 ଗୁଣନ 2 ଗୁଣନ 2, ହେଲା। ତାହେଲେ ଏଇଟା ବି ଉଲ୍ଟା ବି ସେମିତି ଗୁଣନ କରିବ, 2 ଦୁଗୁଣେ 4, 4 ନୂଆ 36, ତାହେଲେ ଗୋଟେ ସଂଖ୍ୟା ଛାଡ଼ିକି 36 ଲେଖା ହେଲା, ହେଲା। ତାପରେ ଏବେ ଯୋଗ କରିବୁ, 4କୁ 4, 6 ଆଉ 0 ମିଶିଲା ସେ 6, 3 ଆଉ 1 ମିଶିଲେ କେତେ ହେବ? 4, 8କୁ 8, ଏଠି 8 ହେଲା। ଏଇ ସଂଖ୍ୟା ଆସିଲା ନା ନୁହେଁ? ବୁଝିପାରିଲ? ଏଇଟା ଥିଲା, ତୁମେ ଯେକୌଣସି ସଂଖ୍ୟା ନେବ, ଏଇ ଟ୍ରିକ୍ରେ ତୁମେ କ'ଣ ସ୍କୋୟାରଟାକୁ ଶୀଘ୍ର ବାହାର କରିପାରିବ, ହେଲା। ବର୍ଗ କିପରି କାଢ଼ିବ ତୁମେ, ଏଇଟା ତୁମ ଗୁଣନ ଉପରେ ଡିପେଣ୍ଡ କରେ। ତୁମେ ଯେତେ ଶୀଘ୍ର ଗୁଣନ କରିପାରିବ, ସେତେ ଶୀଘ୍ର ତୁମେ ସ୍କୋୟାର ତାର କାଢ଼ିପାରିବ। ସେଥିପାଇଁ ତୁମକୁ କ'ଣ 2ରୁ 25 ପଣିକା ପର୍ଯ୍ୟନ୍ତ କ'ଣ ତୁମ ଯିବା ଆଗରେ ରହିବା ଦରକାର। ଆଉ ତା ସହିତ ତୁମର କ'ଣ 1ରୁ 10 ପର୍ଯ୍ୟନ୍ତ ତ ସମସ୍ତଙ୍କର ମନେ ଥିବ, ତାହେଲେ ହେଇଯିବ ଆରାମସେ। ଦେଖ, ଆଉ ଗୋଟେ ଏଠି କହିଦେଉଛି, ଯଦି ଏକକ ଘର 5 ଥିବ, ହେଲା, ଧର 15 ଲେଖିଲି, 15ର ସ୍କୋୟାର କେତେ? ଏଇଟା ତୁମର 2 3 3 4 ସେକେଣ୍ଡ ଭିତରେ ହେଇଯିବ। ଦେଖ, 15 ସ୍କୋୟାର କେତେ? ମୁଁ ଲେଖି କେତେ? 225। ଦେଖ, ଡାଇରେକ୍ଟ କେମିତି ଲେଖିଲେ ଏଇଟା ଦେଖ, ତୁମେ ବି ଲେଖିପାରିବ। ଦେଖ, 15 ସ୍କୋୟାର ହେଉଛି କେତେ? 15 ସ୍କୋୟାର, ଏଇଟା ସ୍କୋୟାର ଦେଇନଥିଲି ନା, 15 ସ୍କୋୟାର ହେଉଛି 225। ଦେଖ କ'ଣ କରାହେଲା, ପ୍ରଥମେ କ'ଣ କରିବ? ଯେଉଁ 5ର ସ୍କୋୟାର ଲେଖିବ, 5 ପଞ୍ଚା 25 ଲେଖା ହେବ, ହେଲା, 25 ଲେଖିଲ। ତାପରେ ଯେଉଁ 1 ଅଛି ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ 1କୁ, ହେଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 1 ଗୁଣନ ତା 1ର ପରବର୍ତ୍ତୀ କେତେ? 2, 1 ଗୁଣନ 2 ମାନେ 2, ଏଠି 2 ଲେଖିବ, 225 ହେଲା। ବୁଝି ହେଲାନି? ଆଉ ଗୋଟେ ନେଉଛି, ଦେଖ 25, ଯଦି 25 ଏକକ ଘରେ କ'ଣ ଅଛି? 5 ଅଛି, ତାର ସ୍କୋୟାର କିପରି କାଢ଼ିବ? କ'ଣ କହିଥିଲି? ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ? 5ର ସ୍କୋୟାର ଲେଖିବ, 5ର ସ୍କୋୟାର ମାନେ 25 ଲେଖିବି। ତାର ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 2ର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବ 2କୁ, 2ର ପରବର୍ତ୍ତୀ କେତେ? 3, ତାହେଲେ କେତେ ହେବ? 2 3 6, ଏଠି 6 ଲେଖିବ, 625। ବୁଝିହେଲାନି? ଆଉ ଥରେ କହୁଛି, ଆଉ ଗୋଟେ 35, 35ର ସ୍କୋୟାର, 35ର ସ୍କୋୟାର ଆରାମସେ 4 5 କେତେ? 1225। ଦେଖ, ଏକକ ଘରେ କେତେ ଅଛି ଆମର? 5 ଅଛି, ମାନେ କ'ଣ କହିଥିଲି ଟ୍ରିକ୍ଟା? ପ୍ରଥମେ କ'ଣ କରିବ? 5ର ସ୍କୋୟାର ବାହାର କରିବ। 5ର ସ୍କୋୟାର ମାନେ କେତେ? 25, 25 ଲେଖା ହେଲା। 5ର ସ୍କୋୟାର କେତେ? 25। ତାପରେ ଥାର୍ଡ଼ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? 3କୁ କାହା ସହିତ ଗୁଣନ କରିବ? ତାର ପରବର୍ତ୍ତୀ, 3ର ପରବର୍ତ୍ତୀ କେତେ? 3ର ପରବର୍ତ୍ତୀ କେତେ? 4, 4 3 12, 12 ନୁହେଁ କି? ଏଇଟା କିଛି ତଳେ କିଛି ଆଉ ଲେଖିବନି, ସିଧାରେ ହିଁ ଲେଖିବ, ହେଲା। 25 ଲେଖିଲେ 5ର ସ୍କୋୟାର 25, 3 ଚଉ 12, ମାନେ 3 3 ତ ଏଇ 3, 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4, ତାହେଲେ 3 ଚଉ 12, 1225 ହେଲା। 45, ଦେଖ 45, 45ର ସ୍କୋୟାର, 45 ସ୍କୋୟାର 5 ପଞ୍ଚା 25, 5 ପଞ୍ଚା କେତେ? 5ର ସ୍କୋୟାର 5 ପଞ୍ଚା 25, 4ର ପରବର୍ତ୍ତୀ ସଂଖ୍ୟା କେତେ? 5, କେତେ ହେବ? 4 ପଞ୍ଚା 20, 2025। 45ର ସ୍କୋୟାର ହେଉଛି 2025। ପ୍ରଥମେ କ'ଣ କଲି? 5ର ସ୍କୋୟାର ଲେଖିଲି, 5 ପଞ୍ଚା 25 ଲେଖା ହେଲା, ହେଲା, 5 ପଞ୍ଚା 25 ଲେଖା ହେଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କଲି? ଯେଉଁ 4, 4 କାହା ସହିତ ଗୁଣ କଲି? ତାର ପରବର୍ତ୍ତୀ, 4 ପରବର୍ତ୍ତୀ କେତେ? 4 ପରେ କେତେ ଆସିବ? 5 ନା, 4 ପଞ୍ଚା 20, 20 ଲେଖା ହେଲା। ଏଇଟା ହେଲା, ଏଇଟା ତୁମର କ'ଣ 4 5 ସେକେଣ୍ଡ ମଧ୍ୟରେ କ'ଣ ବିନା କାଲକୁଲେସନ୍ କରିବି ଏଇଟା ଗୁଣ ପାରିବ। ଧର 55 ଲେଖିବି, ହେଲା, 55ର ସ୍କୋୟାର କ'ଣ? 5 ପଞ୍ଚା 25, 5ର ପରବର୍ତ୍ତୀ କେତେ? 6, 530, ତାହେଲେ 3025। କ'ଣ କଲି? 5, ଏଇ ଯେଉଁ ଏକକର 5 ହେଲା, ଏଇଟା ଆଗେ ଇଏ କରିବ 5, ଏଠି 5 ନେଲ, ଏଟାକୁ 5 ନେଲି। ଦେଖ, ଏକକର 5 ସ୍କୋୟାର ଆଗେ କରିବ, 5 ପଞ୍ଚା 25, ଏ 25 ଲେଖା ହେଲା। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କଲି? ଏଇ 5 ଅଛି, ଏ 5ର ପରବର୍ତ୍ତୀ କେତେ? 6, 530, ଏ 30 ଲେଖା ହେଲା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆଉ ଗୋଟେ ଇଏ କରିଦେଉଛି ଯେ 65 ଧର, 65ର ସ୍କୋୟାର କେତେ ହେବ? 65ର ସ୍କୋୟାର 4225 ହେବ। ଦେଖ, 5ର ସ୍କୋୟାର ଲେଖା ହେଲା 25, 6ର ପରବର୍ତ୍ତୀ କେତେ? 7, 6 ଆଉ 7 ଯଦି ଗୁଣନ କରିବ କେତେ ଆସିବ? 6 ସତା 42। ଏଇ 42, ଏଇଟା ହେଉଛି ତୁମର 42। ବୁଝିପାରିଲ? ସେମିତି ଯଦି 95 ନେବି, 95, 95ର ସ୍କୋୟାର, 95ର କେତେ? 9025 ହେବ, ହେଲା, 9025। ବୁଝିପାରିଲ? କ'ଣ କଲି? ପ୍ରଥମେ 5ର ସ୍କୋୟାର ହେଲା, 5ର ସ୍କୋୟାର ଲେଖା ହେଲା, 5 ପଞ୍ଚା 25 ଲେଖିଲି। ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ କଲି? 9 ସହିତ କାହାକୁ ଗୁଣନ କରି 9ର ପରବର୍ତ୍ତୀ ସଂଖ୍ୟା କେତେ? 10। 9 ଦଶ କେତେ? 90। ଆରମ୍ଭ ହେଲା। ଏଇଟା ଥିଲା ଆଜି ଏ ଭିଡ଼ିଓରେ ଆମେ ସ୍କୋୟାର କିପରି 1ରୁ 100 ମଧ୍ୟରେ ଥିବା ସଂଖ୍ୟା ମଧ୍ୟରେ କିପରି ଆମେ ଶୀଘ୍ର ଶୀଘ୍ର କ'ଣ କିଛି ସେକେଣ୍ଡ ମଧ୍ୟରେ ଆମେ ସ୍କୋୟାର କାଢ଼ିପାରିବା, ସେ ବିଷୟରେ ଆମେ ଡିସ୍କସ୍ କଲେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଆଜି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗିଲେ ନାହିଁ ତ ଡିସଲାଇକ୍ ହେଲେ କର। ହଁ, ସ୍କୋୟାର କିପରି କାଢ଼ିବା ସେ ଭିଡ଼ିଓ ବି ମଧ୍ୟ ନେଇ ଆସିବି। କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ରହିଲି।